ଆମେ ତାମିଲନାଡୁ ଯେତେବେଳେ ଆସୁଛେ, ଡିଏମକେ ଏବଂ ଏଆଇଏଡିଏମଙ୍କର ଯେଉଁ ପାରମ୍ପରିକ ଲଢ଼େଇ ଅଛି, ସେଥିରେ ଟିଭିକେ ଥଲାପତି ବିଜୟ ଗୋଟେ ଏମିତି ଚଳଚ୍ଚିତ୍ରରେ ଗୋଟେ ବଡ଼ ନାଁ ଏବଂ ଗୋଟେ ବହୁତ ବଡ଼ ଫ୍ୟାନ୍ ଫଲୋଇଂ ତାଙ୍କର ରହିଛି। କିନ୍ତୁ ରାଜନୀତିରେ ଆମେ ଦେଖୁଛୁ ତାଙ୍କ ବହୁତ ଗୋଟେ ବଡ଼ ଲୋକ ବା ବହୁତ ପ୍ରବଳ ଜନସମାଗମ ହେଉଥିଲା, କିନ୍ତୁ ଟିଭିକେ ବା ତାମିଲଗା ଭେଟ୍ରି କାଜଗମ କେତେ ବଡ଼ ଫ୍ୟାକ୍ଟର ହେଉଛି? ଇଏ ଦ୍ରାବିଡ଼ ଯେଉଁ ରାଜନୀତି ଥିଲା ତା ଭିତରେ ଇଏ ଧସେଇକି ପଶୁଛନ୍ତି କି? କ'ଣ କ'ଣ ରହୁଛି ଏଠି? ମୁଦ୍ଦା ତ ବହୁତ ଥିଲା। ଆମେ ସିଧାସଳଖ ଯିବା, ରଞ୍ଜନ ଆଚାର୍ଯ୍ୟ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି, ରଞ୍ଜନଙ୍କ ପାଖକୁ ଯିବା। ରଞ୍ଜନ, ପ୍ରକୃତରେ ଆମେ ତାମିଲନାଡୁର ଯେଉଁ କେତେବେଳେ ରାଜନୀତିକ ସ୍ଥିତିର କଥା ଯେତେବେଳେ କହୁଛୁ, ସେତେବେଳେ ଆମେ ସବୁବେଳେ ଡିଏମକେ ଏଡିଏମକେ ଏକୁ ନେଇକି ସବୁବେଳେ ଆଜି ପର୍ଯ୍ୟନ୍ତ କରିଆସୁଥିଲୁ। କିନ୍ତୁ ଟିଭିକେ ଯେତେବେଳେ ଉଭା ହେଇଛି ଏବଂ ଖାଲି ଏମିତି ଗୋଟେ ଛୋଟକାଟିଆ ଗୋଟେ ଦଳ ଭାବରେ ଉଭା ହେଇନି, ଥଲପତି ବିଜୟ ଗୋଟେ ବଡ଼ ଆଇକନ୍ ଭାବରେ ଉଭା ହେଇଛନ୍ତି ରାଜନୀତିରେ ବି। ତେଣୁକରି ଆପଣ ଯେଉଁ ମତଗଣନା କେନ୍ଦ୍ରରେ ଅଛନ୍ତି ଲେଲାରେ, ସେଠି କ'ଣ ଜଣାପଡ଼ୁଛି? କିଛି ଗଣନା ତ 8ଟାରୁ ଆରମ୍ଭ ହେବ, କିନ୍ତୁ ଲୋକମାନଙ୍କର ମୁଡ୍ କେମିତି ଅଛି, କାହାକୁ ଭୋଟ ଦେଇଛନ୍ତି, କିଛି ଏ ସମ୍ପର୍କରେ କିଛି ବି ଜଣାପଡ଼ୁଛି? ପ୍ରସ୍ତୁତି କେମିତି ବି ରହିଲାଣି ବର୍ତ୍ତମାନ ମତଗଣନା, କ୍ଷମା କରିବେ, ଯେଉଁ ଭୋଟ ଗଣନା କେନ୍ଦ୍ରରେ?
ଆଚ୍ଛା, ହଁ ଇତିଶ୍ରୀ, ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଯେମିତି କହୁଥିଲେ ଆପଣ ଯେ ଟିଭିକେ ଯେଉଁ ଅଛନ୍ତି ତାମିଲାନ ଭେଟ୍ରି କଜଗମ।
ଯୋଉ ରହୁଛି ପାର୍ଟି ରହୁଛି, ତ ସବୁଠୁ ସେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ବର୍ତ୍ତମାନ ଭୂମିକା ବର୍ତ୍ତମାନ ଗ୍ରହଣ କରିବାକୁ ଯାଉଛି ତାମିଲନାଡୁ ରାଜନୀତିରେ। କାରଣ ଆପଣ ଯେମିତି କହୁଥିଲେ, ସବୁବେଳେ ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦିତା ଥାଏ ତାମିଲନାଡୁରେ, ଥରେ ଡିଏମକେ ଜିତିଲେ ଥରେ ଏଆଇଡିଏମକେ ଜିତେ। କିନ୍ତୁ ଏଥର ସବୁଠୁ ବଡ ଗୋଟେ ଯୋଉ ଏଣ୍ଟ୍ରି ହେଇଛି, ଯୋଉ କହନ୍ତି ଡେବ୍ୟୁ କରୁଛନ୍ତି ତଳପତି ବିଜୟ, ତାକୁ ନେଇ ସମସ୍ତଙ୍କର ବର୍ତ୍ତମାନ ଚର୍ଚ୍ଚା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେହି କହିପାରୁନାହାନ୍ତି ଯେ କୋଉ ପାର୍ଟି ଆସିବ, କାରଣ ତଳପତି ବିଜୟଙ୍କର କିଛି ଯେମିତି ଆମେ ଦେଖୁଥିଲେ ଯୋଉ ପୂର୍ବରୁ ଇଲେକ୍ସନ ପୂର୍ବରୁ ଯୋଉମାନେ ଇଏ କରୁଥିଲେ, ପ୍ରେଡିକ୍ସନ ଯୋଉମାନେ କରୁଥିଲେ, ତଳପତି ବିଜୟଙ୍କର ବି ସିଙ୍ଗଲ ମେଜରିଟି ବି କେତେ କେତେ ଏଜେନ୍ସି କହୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି, ଆମେ ସିଧାସଳଖ ବର୍ତ୍ତମାନ ଅଛୁ ଚେନ୍ନାଇର ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି ମତଗଣନା କେନ୍ଦ୍ର, ସେ ଲୈଲା କଲେଜ ମତଗଣନା କେନ୍ଦ୍ର। ଆମେ ସେଇଠି ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ, କାରଣ ଏଇ ସକାଶେ କହୁଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଠି ହଉଛନ୍ତି ଆମର ଯୋଉ ଅଛନ୍ତି ବର୍ତ୍ତମାନର ଅଛନ୍ତି ସିଏମ ଅଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଷ୍ଟାଲିନ ଅଛନ୍ତି, ଏମ କେ ଷ୍ଟାଲିନ, ସିଏ ତାଙ୍କର ମଧ୍ୟ ଏଠି ଇଭିଏମ ରେ ତାଙ୍କର ଭାଗ୍ୟ ଏଠି ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁକରି ଏଠି ଯେମିତି କହିଲି, ତାମିଲନାଡୁରେ 234 ଆସନ ବିଶିଷ୍ଟ ଯୋଉ ଅଛି, ଏଥର 62ଟି କାଉଣ୍ଟିଂ ସେଣ୍ଟର କରାଯାଇଛି, ମତଗଣନା କେନ୍ଦ୍ର କରାଯାଇଛି। ତନ୍ମଧ୍ୟରୁ ଚେନ୍ନାଇ ସହର କଥା ଯଦି ଆମେ କହିବା ଏଥିରେ, ଏଠି ବର୍ତ୍ତମାନ ଅଛି 16ଟି ଯୋଉ ଅଛି ଆସେମ୍ବଲି ନିର୍ବାଚନ କ୍ଷେତ୍ର ଅଛି, 16ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର 3ଟି କେନ୍ଦ୍ର ଏଠି କରାଯାଇଛି, ସିଟି ଭିତରେ ସିଟି ବାହାରେ ଗୋଟେ, ତ ଟୋଟାଲ 4ଟି କେନ୍ଦ୍ର କରାଯାଇଛି। ଆମେ ଯଦି 3ଟି କେନ୍ଦ୍ର କହିବା, ଆମେ ଯୋଉଠି ଠିଆ ହେଇଛୁ ଲେଲା କଲେଜ କ୍ୟାମ୍ପସ, ଯୋଉଠି ସବୁଠୁ ବଡ କଲେଜ ହଉଛି ଚେନ୍ନାଇର ଲେଲା କଲେଜ କ୍ୟାମ୍ପସ ହଉଛି, ଏଇଟା ହଉଛି ନୁଙ୍ଗାମକମରେ ଅଛି। ତାପରେ ଆଉ ଗୋଟେ ଅଛି ଏ ଯୋଉ କୁଇନ୍ସ ମ୍ୟାରି କଲେଜ ଅଛି, ଯୋଉଟା କି ମେଲାପୁର ଆଉ ଗୋଟେ ମତଦାନ କେନ୍ଦ୍ର ଅଛି। ତୃତୀୟଟି ଅଛି ଆନା ୟୁନିଭର୍ସିଟି ଗିଣ୍ଡିରେ। ତ ଯେମିତି ଆପଣ କହୁଥିଲେ ଯେ ଏଥର ଯୋଉ ନିର୍ବାଚନ ରହୁଛି ତାମିଲନାଡୁରେ, ନିଶ୍ଚୟ ଗୋଟେ ଚରମ ସୀମାକୁ ପହଞ୍ଚିଛି, କାରଣ ଯୋଉ ଦମଦାର ଏଣ୍ଟ୍ରି ହେଇଛି, ଡେବ୍ୟୁ କରିଛନ୍ତି ତଳପତି ବିଜୟ ଆକ୍ଟର, ତାଙ୍କୁ ବି ଆଜିଠାରୁ ବି ଏବେ ବହୁତ ଅଛନ୍ତି ଯୋଉ ସଂସ୍ଥା, ସେମାନେ କହିଲେ ଯେ ଇଏ ହଉଛନ୍ତି ଜୁନିୟର ଏମଜିଆର। ଏମଜିଆରଙ୍କର ସମୟରେ ଯେମିତି ଦେଖୁଥିଲେ, ଏମଜିଆର ସବୁ କିଛି ନେଇଯାଇଥିଲେ, ଏମଜିଆର ସେତେବେଳେ କିଙ୍ଗ ହେଇ ବସିଥିଲେ, କିଙ୍ଗ ମେକର ଥିଲେ, ସେମିତି ତଳପତି ବିଜୟ ମଧ୍ୟ ଏଥର ନିର୍ବାଚନରେ ନିଶ୍ଚୟ କିଙ୍ଗ ମେକର ହେବେ। ତାପରେ ଆଉ ଯଦି କଥା କହିବା ଆମେ ଡିଏମକେ ଏଡିଏମକେ କଥା, ଏଆଇଡିଏମକେ କଥା, ଯେମିତି ହଉଥିଲେ, ଯେମିତି ଏନଡିଏ ସାଙ୍ଗରେ ଏଆଇଡିଏମକେ ମିଶିଛି, ଇଭେନ ଏଆଇଡିଏମକେ ମଧ୍ୟ ପଲ୍ଲା ଭାରି ରହୁଛି। କାରଣ ଏ ସକାଶେ କହିବି ପଲ୍ଲା ଭାରି ରହୁଛି, କାରଣ ବର୍ତ୍ତମାନ ଯାହା ସମୀକରଣ ଦେଖାଯାଉଛି ଯେ ସମସ୍ତେ ଗୋଟେ ଚାଲିଛି, ଗୁଜବ ଚାଲିଛି ମିଡିଆରେ ଯେ ଟିଭିକେ ଯେ ତଳପତି ବିଜୟ ସେ ଜଏନ କରିବାକୁ ଯାଉଛନ୍ତି ଏନଡିଏ ସହିତ। ଯଦି ସେଇଟା ହୁଏ ତାହେଲେ ବହୁତ କିଛି ସମୀକରଣ ପରିବର୍ତ୍ତନ ହେଇଯିବ। କିନ୍ତୁ ଆଉ ଗୋଟେ କାଲି ଯୋଉ ଆମେ ଦେଖୁଥିଲୁ ତଳପତି ବିଜୟଙ୍କର ଗୋଟେ ମେସେଜ ଥିଲା ତାଙ୍କର ସବୁ ପାର୍ଟି କାଡର ମାନଙ୍କୁ, ସେମାନେ ଗୋଟେ ରିସର୍ଟ ଇଲେକ୍ସନ ସରିବା ସଙ୍ଗେ ସଙ୍ଗେ ସେମାନେ ଗୋଟେ ରିସର୍ଟକୁ ଯାଉଛନ୍ତି। ଆପଣମାନେ ଯେମିତି ଦେଖୁଥିଲେ ରିସର୍ଟ ପଲିଟିକ୍ସ କର୍ଣ୍ଣାଟକରେ ବି ଚାଲେ, ଡିକେ ଶିବକୁମାର ଯୋଉ ଉପମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ଏମଏଲଏ ମାନଙ୍କୁ ନେଇକି ଗୋଟେ ରିସର୍ଟ ଯାଆନ୍ତି, ସେ ବି ମଧ୍ୟ କାଲି ଡିକ୍ଲେୟାର କରିଛନ୍ତି ତଳପତି ବିଜୟ କି ତାଙ୍କର ଯାହା ଜିତ୍ ହଉ କି ହାର ହଉ, ସେମାନେ ଗୋଟେ ରିସର୍ଟରେ ସବୁ ଏମଏଲଏ ମାନଙ୍କୁ ନେଇ ସେ ଏକାଠି ହେବେ। ତେଣୁକରି ସେଇଥିରୁ ଜଣା ପଡୁଥିବେ ଯେ ତାଙ୍କର ଏମଏଲଏ ମାନେ କେମିତି କୋଚିଂ ନ ହଉ, ଏମଏଲଏ ମାନଙ୍କୁ କେହି ଯେମିତି ମାନେ ଅନ୍ୟ ପାର୍ଟିକୁ ଆଟ୍ରାକ୍ଟ ନ ଦିଅନ୍ତୁ, ସେଥିପାଇଁ ବର୍ତ୍ତମାନ କରାଯାଇଛି। ତ ଆମେ ବର୍ତ୍ତମାନ ସିଧାସଳଖ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯୋଉ ଆଉ ଦେଖି ଆମେ 8ଟା ବେଳେ ଆରମ୍ଭ ହଉଛି ନିଶ୍ଚୟ ମତଗଣନା।
ଆରମ୍ଭ ହଉଛି 8ଟା ବେଳକୁ। ପ୍ରଥମେ ଆପଣ ଯେମିତି ଜାଣିଥିଲେ, ପ୍ରଥମେ ଯୋଉ ଦେଖନ୍ତୁ ସିକ୍ୟୁରିଟି ଭେହିକିଲ୍ସ କି ପ୍ରକାର ରହୁଛି ଏଠି। ଯେମିତି 8ଟା ବେଳେ ମତଗଣନା ଆରମ୍ଭ ହଉଛି, ପ୍ରଥମେ ଯୋଉ ଅଛି ପୋଷ୍ଟାଲ ବ୍ୟାଲେଟର ମତଗଣନା ହେବ ଏବଂ ରଖାଯାଇଛି ଗୋଟେ ଗୋଟେ ଟେବୁଲରେ 500 ପର୍ଯ୍ୟନ୍ତ, ଯୋଉକି ତାଙ୍କର ନିୟମ ଅନୁସାରେ ଏଠିକାର ଅଛନ୍ତି ଯୋଉ ଚିଫ ଇଲେକ୍ସନ କମିଶନର ଓଡ଼ିଆ ଅଛନ୍ତି ଅର୍ଚ୍ଚନା ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଗୋଟେ ଟେବୁଲରେ 500 ଲେଖା ଯୋଉ ରହିବ ତାକୁ ଗଣତି ହେବ।
ମୁଁ ତରବର କାମ ସାରିକି ଆମର ତ ପାଖ ବୋଲି ବହୁତ, ତମର ତ ଉଠିବା।
ତାପରେ 8ଟା 30 ମିନିଟରୁ ଏଠି ନିର୍ଦ୍ଧାରିତ କରାଯାଇଛି ଯେମିତି ଇଭିଏମ୍ ବକ୍ସ ଖୋଲାଯିବ। ତେଣୁକରି ସମସ୍ତଙ୍କର ନଜର ରହିଛି ଏଇ କନଷ୍ଟିଚୁଏନ୍ସି। ଯେମିତି ଆପଣଙ୍କୁ କହୁଥିଲି, ଏଇ କନଷ୍ଟିଚୁଏନ୍ସି ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ସକାଶେ ମୁଁ କହିବି, କାରଣ ଏଠି ବହୁତ ବହୁତ ଇଏ ମାନେ ରହିଛନ୍ତି ଯୋଉକି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଯାଉଛି। ତାଙ୍କର ମଧ୍ୟ ଲିଷ୍ଟ ମୁଁ ଆପଣଙ୍କୁ ଏଠି ଦେବାକୁ ଚେଷ୍ଟା କରିବି। ଆମେ ଦେଖ ଯେମିତି ଛଅଟି କନଷ୍ଟିଚୁଏନ୍ସି ଆପଣଙ୍କୁ ମୁଁ କହୁଥିଲି, ଛଅଟି କନଷ୍ଟିଚୁଏନ୍ସିରେ ଗୋଟେ ଅଛି କୋଲାତୁର କନଷ୍ଟିଚୁଏନ୍ସି ଯୋଉଟା ରହୁଛି।
ଗୋଟେ ବୋଗସ୍ ଫିଲ୍ମ।
କୋଲାତୁର କନଷ୍ଟିଚୁଏନ୍ସିରେ ଏମ କେ ଷ୍ଟାଲିନ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଚତୁର୍ଥ ଥର ପାଇଁ, କନଜିକ୍ୟୁଟିଭ ଚତୁର୍ଥ ଥର ପାଇଁ ଏଥର ଜିତିବାକୁ ଚେଷ୍ଟା ଚଲେଇଛନ୍ତି। ତାଙ୍କର ଭାଗ୍ୟ ନିରୂପଣ ହବ 8:30ରେ, ଯେମିତି ଆମେ କହୁଥିଲୁ ଇଭିଏମ୍ ର ଗଣନା ଆରମ୍ଭ ହବ। ତାପରେ ଆଉ ଗୋଟେ ଦେଖେ ପେରମ୍ବୁର ଯୋଉ ଅଛି, ପେରମ୍ବୁରରେ ନିଜେ ଥାଲାପତି ବିଜୟ ଏଠୁ ଲଢୁଛନ୍ତି, ଯୋଉଠି ପେରମ୍ବୁର ବି ମଧ୍ୟ ଏଇ ଲେଲା କଲେଜ କ୍ୟାମ୍ପସ ଭିତରେ ପେରମ୍ବୁର ଯୋଉ ନିର୍ବାଚନ କ୍ଷେତ୍ର ଅଛି ତାର ମଧ୍ୟ ଭୋଟ ଗଣତି ଏଠି କରାଯାଉଛି। ତେଣୁକରି ଯେମିତି କହୁଥିଲେ ହାଇ ଭୋଲ୍ଟେଜ ଜାଗା ଆମେ ଯୋଉଠି ଠିଆ ହେଇଛୁ, କାରଣ ଥାଲାପତି ବିଜୟଙ୍କର ମଧ୍ୟ ଭାଗ୍ୟ ନିରୂପଣ ଏଇଠୁ ହବ, କାରଣ ପ୍ରଥମ ଥର ପାଇଁ ସେ ରାଜନୀତିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତାପରେ ଆଉ ଗୋଟେ କନଷ୍ଟିଚୁଏନ୍ସି ଅଛି, ଆଉ ଗୋଟେ ନିର୍ବାଚନ କ୍ଷେତ୍ର ହଉଛି ଆନାନଗର। ଯେମିତି କହୁଥିଲି ଏଠି ଲେଲା କଲେଜ ସମୁଦାୟ ଛଅଟି ନିର୍ବାଚନ କ୍ଷେତ୍ରର ଭୋଟ ଗଣତି ହେବାକୁ ଯାଉଛି। ତୃତୀୟ ହଉଛି ଆନାନଗର, ଯିଏକି ଡିଏମଙ୍କର ଅଛନ୍ତି, ଅଲରେଡି ଏମଏଲଏ ଅଛନ୍ତି, ଏନ୍ ଚିତ୍ରାସୁ ଅଛନ୍ତି, ତାଙ୍କର ମଧ୍ୟ ଏଠି ଭାଗ୍ୟ ନିରୂପଣ ହବ। ଚତୁର୍ଥ ରହୁଛି ଥାଉଜେଣ୍ଡ ଲାଇଟ୍ସ କନଷ୍ଟିଚୁଏନ୍ସି ରହୁଛି ବା ନିର୍ବାଚନ କ୍ଷେତ୍ର ରହୁଛି, ଡକ୍ଟର ଏଲା ନାଗନାଥନ ରହୁଛନ୍ତି, ସେ ବି ଡିଏମଙ୍କର ଏମଏଲଏ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ କଡା କଣ୍ଟେଷ୍ଟ ଦେଖିବାକୁ ମିଳିବ ଭି ବାଲାମତି ଯୋଉ ଏଆଇଡିଏମଙ୍କର ଅଛନ୍ତି। ତାପରେ ଇଗମୋର କନଷ୍ଟିଚୁଏନ୍ସି ମଧ୍ୟ ସେଠି ଏଇଠିକାର ଭୋଟ ଗଣନା ମତଦାନ ହେବ। ତାର ଅଛନ୍ତି ତାମିଲ ପ୍ରସନ୍ନ ଅଛନ୍ତି ଡିଏମଙ୍କର, ଯିଏକି well known face and party spokesperson ଅଛନ୍ତି ଡିଏମଙ୍କର, ତାଙ୍କର ମଧ୍ୟ ଭାଗ୍ୟ ନିରୂପଣ ହେବ। ତା ସାଙ୍ଗେ ଯୋଉ ଏଆଇଡିଏମଙ୍କର ଯଦି ଦେଖିବା ଅଭିଷେକ ଅଛନ୍ତି ଏଆଇଡିଏମଙ୍କର।
ବିଲକୁଲ
ତାପରେ ବିଲିବାକମ ମଧ୍ୟ ରହୁଛି। ଏମିତି ହେଇ ଟୋଟାଲ ଛଅଟି ଯେମିତି କହିଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆମେ ଠିଆ ହେଇଛୁ। ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଆମର ହଜାର ସଂଖ୍ୟାର ଦର୍ଶକମାନଙ୍କୁ ଆମେ ଦେଖାଉଛୁ। ଏଠି 8ଟା ବେଳେ ଆରମ୍ଭ ଯାଉଥିବା ବେଳେ ଆପଣ ଦେଖୁଛନ୍ତି ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ବି କରାଯାଉଛି। ଆମେ ଯଦି ସିକ୍ୟୁରିଟି ବ୍ୟବସ୍ଥା କହିବା ବା ନିରାପତ୍ତା ବ୍ୟବସ୍ଥା କହିବା, ଏଠି ମଧ୍ୟ ତ୍ରିସ୍ତରୀୟ ବା ତ୍ରିକୋଣୀୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏଠି ସିଧାସଳଖ ଆପଣ ଦେଖୁଥିବେ ସେପଟ ଗେଟ୍, ଏପଟେ ତ ହଉଛି ମେନ୍ ଏଣ୍ଟ୍ରାନ୍ସ ଯୋଉଠି କାର ମାନେ ଛଡାଯାଉଛି। ତା ପୂର୍ବ ଗେଟ୍ ଯୋଉ ଦେଖୁଥିଲେ ପ୍ରଥମେ ହଉଛି ଟୁ ଲେୟାର ସିକ୍ୟୁରିଟି ଯୋଉ ରହିଛି, କେବଳ ଆଇଡି କାର୍ଡ ଚେକଅପ୍ ପାଇଁ ଭିତରୁ ଛଡାଯାଉଛି, କିନ୍ତୁ ଯୋଉଠି ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସ୍କାନିଂ କରାଯାଉଛି, ସ୍କାନିଂ ସିକ୍ୟୁରିଟି ଦ୍ୱାରା କରାଯାଉଛି, ଯୋଉଟା କି ଭିତରେ ଯୋଉଠି ସ୍କାନିଂ ଆଲାଉ କଲେ ତାପରେ ଆପଣ ଭୋଟ ମତଗଣନା କେନ୍ଦ୍ର ମଧ୍ୟକୁ ଯାଇପାରିବେ।
ବିଲକୁଲ, କାରଣ ଏକ୍ଜିଟ୍ ପୋଲ୍ ଆପଣ ବହୁତ କଥା କହିଲେ, ଯଦି ଟିଭିକେ ମିଶୁଛି, ଯଦି ରହୁନି ଏମିତି ସ୍ୱାଧୀନ ଭାବରେ ବା ଏକୁଟିଆ କେତେ ଆସନ ହାସଲ କରୁଛି, ୟା ଉପରେ ତ ସମସ୍ତଙ୍କର ନଜର ରହିବ।
ତେଣୁକରି ଆପଣ।
ନିଜେ ଥାଲାପତି ବିଜୟ ଦୁଇ ଦୁଇଟି ଆସନରୁ ଲଢ଼ୁଛନ୍ତି, କିନ୍ତୁ ଗୋଟେ ନୂଆ ରାଜନୈତିକ ଦଳ ବା କ୍ଷମତାକୁ ଆସିବ, କିଛି ଏକ୍ଜିଟ୍ ପୋଲ୍ ଏମିତି ତ କହୁଛନ୍ତି ଇଏ ହୁଏତ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହେଇପାରନ୍ତି, କିନ୍ତୁ ଏ ସବୁର ଗଣନା ପରେ ହିଁ ସବୁକିଛି ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବି ରଞ୍ଜନ ଆଚାର୍ଯ୍ୟ ଆପଣଙ୍କୁ। ଏବଂ ରଞ୍ଜନ ନିଜେ ଲେଲା ଯେଉଁ ରହିଛି ଗଣନା କେନ୍ଦ୍ର ସେଠୁ ରହିକି ଆମକୁ ଦଉଥିଲେ।